So hey guys, welcome back to my YouTube channel. ପୁଣି ଗୋଟେ ନ୍ୟୁ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ସ୍ୱାଗତ କରୁଛି। ତ ସମୟ ବର୍ତ୍ତମାନ ହେଇଗଲା କେତେଟା ମୁଁ ଜାଣିନି। ଏ ଭାଇରେ, କି ଯା କାରିଗିରି ହନୁମାନ ତୋର। ଖାଲି ଆମର ଏପଟେ ଅଣ୍ଡା ସିଝା ଚାଲିଛି। ମାମା, ଅଣ୍ଡା ସିଝିଗଲେ ଆଁ? So hey guys, welcome back to my YouTube channel. ପୁଣି ଗୋଟେ ନ୍ୟୁ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ସ୍ୱାଗତ କରୁଛି। ତ ସମୟ ବର୍ତ୍ତମାନ ହେଇଗଲା କେତେଟା ନା 10ଟା। ତ ବେଶୀ ଡେରି ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ କରିଦିଆ। ତ ଏଇଟା ଥିଲା ବାହାର ପଟର ଦୃଶ୍ୟ, ଖରା ମାରୁଛି। ଆଉ ଏଠି ମାମା ଠିଆ ହେଇଛି। ମାମା ଏଇନା ସିମେଇ କରିଥିଲା, ସିଏ ଖାଇସାରିଲି। ମୁଁ ଦୋକାନକୁ ଯାଇଥିଲି କ'ଣ ପାଇଁ ନା ଅଣ୍ଡା ପାଇଁ। ତ ଅଣ୍ଡା ଆଣିଛି। ତ ଯିଆ ସେପଟେ କ'ଣ ହେଉଛି ଦେଖିବା। ତ ସିମେଇ ମୁଁ ଫ୍ରିଜରେ ଥୋଇଛି, ଟିକେ ଥଣ୍ଡା ହେଲେ ଖାଇବି ବୋଲି। ଆଉ ମାଇକ୍ଟା ଲଗେଇ କହିଥାନ୍ତି, କିନ୍ତୁ ମାଇକ୍ ଏପଟେ ଚାର୍ଜ ବସଉଛି, ଚାର୍ଜ ସେଠାରେ ସରିଯାଇଛି। ଚାର୍ଜ ବସା। ତ ସେଟା ଚାର୍ଜ ବସା। ଏ ସାଉଣ୍ଡ କମା। ଏପଟେ ଆମର ଅଣ୍ଡା ଥୁଆ ହେଇଛି। ଅଣ୍ଡା ଏଇନା ତକା ସିଝା ହବ। ସେ ସିଝାରୁ ମୋର ଆଗ ଆମ ଘରେ ତ ଯାହା ଆସିବ ମୁଁ ଆଗ ଖାଇବି। ଆଉ ଅଣ୍ଡା ଗୋଟେ ସିଝା ହବ, ତାକୁ ଖାଇବି। ଆଉ ଏଠି ଭାତ ବଇଛି, ଏଠି ସବୁ ମସଲା ଫସଲା ଥୁଆ ହେଇଛି, ଏଇନା ହବ। ମୁଁ ମାଛ ପାଇଁ ଯାଇଥିଲି, ମାଛ କିନ୍ତୁ ସରିଯାଇଥିଲା ଆମ ବନ୍ଧ ଉପରେ। ତ ମାଛ ବିକା ସେଠି ସରିଯାଇଥିଲା। ତାପରେ ମୁଁ କହିଲି ଚିକେନ ସାଇକେଲ ଏଇନା କିଏ ଖରା ନେଇକି ଯିବ? ମାମା କହୁଥିଲା ଯା ପେଟ୍ରୋଲ ଟାଙ୍କିର ଆଡ଼ୁ ଆଣିକି ଆସିବୁ, କିଏ ଏଇନା ଯିବ? ତ ଅଣ୍ଡା ଗଲି ଆଣିଲି। ଆଉ ମାମା ସିମେଇ କରିଥିଲା, ସିଏ ଖାଇସାରିଲେ, ମୁଁ ଖାଇନି ଏପର୍ଯ୍ୟନ୍ତ, ଫ୍ରିଜରେ ଥୋଇଛି, ଥଣ୍ଡା ହେଉଛି। ତ ଫ୍ରିଜରୁ ଆଣିବା ଖାଇବା। ଆରେ ଇଏ କେଉଁଠି ଫ୍ରିଜ ଚାଲୁଥିଲା? ଆରେ ଏ ଫ୍ରିଜ କେଉଁଠି ବା ଅନ୍ ଥିଲା? ଫ୍ରିଜ ଅନ୍ ଅଛି? ଫ୍ରିଜ ଅନ୍ ଅଛି?
ଅନ୍ ଥିଲା ପରା।
ଆଇଲୁ ଆ ଦେଖିବା କୋଉଠି ଅନ୍ ଅଛି, ଆ ଦେଖିବୁ। ଅନ୍ ଅଛି, ଅନ୍ ଅଛି।
କିଏ ବନ୍ଦ କରୁଛି? ଥଣ୍ଡା ସିମେଇ ମୁଁ ଥୋଇକି ଯାଇଥିଲି।
ଥଣ୍ଡା ଦେଖେ, ଥଣ୍ଡା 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 ଥଣ୍ଡା।
ଥଣ୍ଡା।
ଏ ଦେ ସେ ଥଣ୍ଡା ଟିକେ ଦେ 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 ଦେ। ହଟସ୍ପଟ ଦେବିନି, ବନ୍ଦ କରିଦେବି ନା। ଟିକେ ଟିକେ। କୋଉଠୁ ଆଣିଲୁ? କୋଉଠୁ ଆଣିଲୁ?
କିଏ ଦେଲା? କିଏ ଦେଲା? ନେ ତୁ ଆଗ ଟିକେ ପିଇ।
ଏଇଆକୁ ଆମେ ଆଗରୁ ମଦ ଭାବିକି ସେଇଆକୁ ପିଉ ଠିପିରେ ଢାଳି ଢାଳିକି।
ଏଇ ଠିପିରେ ଟିକେ ଟିକେ ପିଇବୁ।
ମଦ ଭଳିଆ ଏଇଟା ବାସ୍ନା ହବ, ମଦ ଭଳିଆ ଏମିତି ଠିପିରେ ଢାଳିକି ପିଇବୁ। କୁରକୁରି ହେରିକା ଆଣିବୁ, କୁରକୁରି ଖାଇବୁ, ଏକୁ ଖାଇବୁ।
टूटेगी कैसे? अंबुजा सीमेंट से जो बनी है।
ତାକୁ ଦେଲୁ, ସେ ସବୁ ପିଇଦେବ।
ପୁରା ମଦ ଭଳିଆ ଲାଗୁଛି ଏ ଥଣ୍ଡା।
ତୁ ପିଇବୁ ଟିକେ? ଆଉ କଣ?
ପୁରା ମଦ ଭଳିଆ ଲାଗୁଛି ସିଏ ବା। ଏ ପାପୁନି, ମଦ ଭଳିଆ ଲାଗୁନି ସେଇଟା? ଏ ମୋ ମାମା ପାଟିକି ଟିକେ ଦଉନୁ।
ର ମୁଁ ଟିକେ ଖଟା।
ଆଉ ଟିକେ ଦଉନୁ।
ଟିକେ ଖଟା ଲାଗୁଛି।
ସେ କୋଉଠୁ ଆଣିଥିଲେ? ଟିକିଆଟା ଦେଇଥିଲେ। ସେ କୋଉଠୁ ଆଣିଛନ୍ତି ମୁଁ ଏଇନା ଆଣିକି ପିଇବି। ଏଇଟା କିନ୍ତୁ ଆଗରୁ ଅଧିକ ମଦ ଭଳିଆ ଲାଗେ।
ଏ ଗଲୁ, ଏଇଟା ହନୁମାନଙ୍କୁ ଦେଇଦେବୁ।
ଏପଟେ ଏ ମୁଣ୍ଡ ଫୁଣ୍ଡ ୟାଙ୍କର ଭାଇ। ତ ଏଠି ମୋର ସିମେଇ ଥୁଆ ହେଇଛି, ସିମେଇ ନେବି ନା ଖାଇବି।
ଆଜି କାମ କଲା।
ମାନେ ମୁଁ ସକାଳୁ ସକାଳୁ ଖାଇବା ପିଲା, 7ଟା ନହେଲେ ଉଠୁ ଉଠୁ ବ୍ରସ୍ କରିକି ଆସିକି ଖାଇବା ପିଲା। ମାନେ ଆସିକି କେତେଟା ବାଜିଲେ ଦେଖ, 10:30 ବାଜିଲେ, ମୁଁ ଏଇନା ଖାଇବି। ଖାଲି ଆମର ଏପଟେ ଅଣ୍ଡା ସିଝା ଚାଲିଛି। ମାମା, ଅଣ୍ଡା ସିଝିଗଲେ ଆଁ? 1 2 3 4 5 6 7 ଆଳୁ ଅଣ୍ଡା ସିଝା। ଆରେ ମାମା, ଏଡ଼ିକି ଏଡ଼ିକି ଆଳୁ କ'ଣ ପାଇଁ?
ତ ଗାଇସ୍, ଦେଖନ୍ତୁ, କେଡ଼ିକି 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 ଆଳୁ, ପୁରା ଏଡ଼ିକି ଏଡ଼ିକି। ମାମା, ଅଣ୍ଡା ସିଝିଗଲି, ମୋତେ ଗୋଟେ କାଢ଼ିକି ଦେ, ମୁଁ ଭାତ ଖାଇବି। ଗାଇସ୍, ଫାଇନାଲି ଆମର ଏପଟେ ତରକାରୀ ପ୍ରସ୍ତୁତ ଚାଲିଲେ। ଆରେ, ଇଏ କ'ଣ ଏଡ଼ିକି ଏଡ଼ିକି ଆଳୁ, ମୁଁ ଜାଣିପାରୁନି। ହଁ ମାମା, ଇଏ କ'ଣ ଏଡ଼ିକି ଏଡ଼ିକି ଆଳୁ ବେ?
ଆଳୁ ନଥିଲା ବି ଛୋଟ।
ମୁଁ ସେଥିରୁ ଗୋଟେ ଅଣ୍ଡା ନେଇକି ଖାଇସାଇଲି। ଆଉ ଏଠି ମାମା ତରକାରୀ କରୁଛି। ତରକାରୀ କରିକି ଭାତ ଦେବୁ। ଆଉ ସିମେଇ ଅଛି? ହଉ, ପହଞ୍ଚିଗଲି ନା ଫୁଡ଼େ। ପିଲା ଆଜି କେହି ନାହାନ୍ତି, ସେ ଯୋଗୁରୁ ସବୁ ବସିକି ଗପୁଛନ୍ତି। ଏପଟେ କ'ଣ ଖେଳ ଚାଲିଛି ତିନି ଜଣ। ଏପଟେ ଆମର ବର୍ତ୍ତମାନ ଫ୍ରି ଫାୟାର ଖେଳ ସମସ୍ତଙ୍କର ଚାଲିଲା, କିନ୍ତୁ ମୁଁ ଏଠି ଫ୍ରି ଫାୟାର ଖେଳୁନି, ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ମୋର ହିରୋ ହେଇକି ଲାଗିବାକୁ ଆସୁନୁ, ଏଇନା ଆସେ। ସମସ୍ତେ ଏବେ ଫ୍ରି ଫାୟାର ଖେଳୁଛନ୍ତି, କିନ୍ତୁ ମୁଁ ଭିଡ଼ିଓ ଏଡ଼ିଟିଂ କରିବି, କାରଣ କଣ୍ଟେଣ୍ଟ ପକେଇବାର ଅଛି ଏଭ୍ରିଡେ। ତ ଗାଇସ୍, ସମୟ ବର୍ତ୍ତମାନ ହେଇଗଲା କେତେଟା? 7ଟା। ବାହାରେ ଦେଖନ୍ତୁ କେମିତି ବର୍ଷା ପକଉଛି, ବର୍ଷା କି ଭଳିଆ ପକଉଛି ଦେଖନ୍ତୁ। ହନୁମାନ ଏଠି ବର୍ତ୍ତମାନ କାର୍ ଖେଳୁଛି, କାର୍ କାର୍। ତ ରାତିରେ ଲାଇନ୍ ନାହିଁ, ଦେଖନ୍ତୁ, ଲାଇନ୍ ନାହିଁ, ଟର୍ଚ୍ଚ ମାରିକି ମୁଁ ଭିଡ଼ିଓ କରୁଛି, ଟର୍ଚ୍ଚ ମାରିକି ଭିଡ଼ିଓ କରୁଛି। ଆବେ ହନୁମାନ, ମ୍ୟାଗି ଖାଉଛୁ ଆଉ? ହାଁ, ମତେ ଦବୁନୁ ଆଉ? ମତେ ଦବୁନୁ? ଏ ମ୍ୟାଗି ଖାଉଛୁ, ମତେ ଦବୁନୁ? ଦବୁନୁ? ତ ଗାଇସ୍, ବର୍ତ୍ତମାନ ସମୟ ହେଇଗଲା କେତେଟା ନା 7ଟା। ଦେଖିବ ତ, 7ଟା ଏଇନା ବାଜିଛି। ଏବେ ମାନେ ଜଷ୍ଟ ଉଠିଲି। କାଲି ରାତିରେ ଜାଣିପାରୁଥିବ କି ଭଳିଆ ବର୍ଷା ହେଇଥିଲା, ଆଉ ଗରମ ଲାଗୁନଥିଲା। କୁଲରଟା ଲଗେଇଦେଲି, ଶୋଇଲି। କୁଲରରେ ହେଭି ପବନ ହେଉଛି, ମାନେ କାଲି ଶୀତ ବି ଲାଗିଲା, ମାନେ ବର୍ଷା ହେଇଛି। ଉପର ଫ୍ୟାନ୍ ଲଗେଇଦେଲି ଆଉ ଏ କୁଲରଟା ଲଗେଇଦେଲି, ନଙ୍ଗା ନିଦରେ ଶୋଇଲି। ଏଇନା ଉଠିଲି, ଜଷ୍ଟ ଉଠିଲି। ତ ଫ୍ରେଶ୍ ହେଇକି ଆସେ, କଥା ହେବା। ବର୍ତ୍ତମାନ ବାହାରିକି ହେଇଗଲି ଫ୍ରେଶ୍। ତ ଏବେ ଯିଏ ଦୋକାନକୁ, ଯଦି ହେବ ଚୁଟି କାଟିକି ଆସିବା, କାରଣ ବହୁତ ବଡ଼ ବଡ଼ ଚୁଟି ହେଇଗଲି। ଓକେ, ଯିବା ଏବେ ଦୋକାନକୁ। ଗାଇସ୍, ମୁଁ ଏବେ ଆସିଥିଲି ଦୋକାନ ଥଣ୍ଡା ନେବା ପାଇଁ ବାବାଙ୍କ ପାଇଁ। ତାପରେ ଯିଏ ସେଉ ହେରିକା ଆଣିବା। ତ ବନ୍ଧ ରୋଡ଼ ଦେଖନ୍ତୁ କେମିତି କାମ ହେଇଛି, ସାଡ଼ୁଆ ହେଇଛି, ଏଇ ଯାଇକି ହେଇଛି, ଆଉ ଆଗତକ ହେବ। ଆଗତକ କାମ ହେଇନି, ଆଗତକ କାମ ହେବ। ଆଉ ଏତକ ସବୁ କାମ ହେଇଗଲି। ତ ଯିବା ଦୋକାନକୁ, ଯିବା ସେଉ ହେରିକା ନେଇକି ଯିବା। ଗାଇସ୍, ଆଜି ରମାଙ୍କର ହେଉଛି କ'ଣ? କଖାରୁ ତରକାରୀ।
କଖାରୁ ଶାଗ ଭଜା।
କଖାରୁ ଶାଗ ଭଜା? ମୁଁ କଖାରୁ ତରକାରୀ ବୋଲି। ହଁ ନା, ପିଇବୁ? ଯାବେ। ମୁଁ ଦୋକାନରୁ ଆସିଲି, ଥଣ୍ଡା ଆଣୁଛି। ବାବା ପିଲା ଆଉ ଏତିକି ମୁଁ ପିଉଛି। ହନୁମାନ କହୁଛି ମୋତେ ଦେ, ଜ୍ୱର ଏବେ ଛାଡ଼ିଛି, କହିଲେ ମୁଁ ପିଇବି। କଖାରୁ ଶାଗ ଭଜା